ବ୍ରେକ୍ ପରେ ସ୍ୱାଗତ। ମାଛ ଯାଆଁଳା ଗାଡ଼ି ଉପରେ କମିଶନରେଟ୍ ପୋଲିସର ଜୁଲମ ସମ୍ପର୍କରେ ଏମ୍ବିସି ଟିଭିରେ ଦେଖିଥିଲେ ଷ୍ଟିଙ୍ଗ ଅପରେସନର ଝଲକ। ଆଜି ଦେଖନ୍ତୁ ଆମ ଓଡ଼ିଶା ପୋଲିସର ଜୁଲମ। ଆଇନର ରକ୍ଷକ ହୋଇ କିପରି ଭକ୍ଷକ ସାଜିଛନ୍ତି, ସେସବୁର ଦୃଶ୍ୟ କଏଦ କରିଥିଲା ଏମ୍ବିସି ଟିଭିର କ୍ୟାମେରା ଟିମ୍। ଭଦ୍ରକଠାରୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ପର୍ଯ୍ୟନ୍ତ ସାରା ରାତି କରାଯାଇଥିଲା ସ୍ୱତନ୍ତ୍ର ଷ୍ଟିଙ୍ଗ ଅପରେସନ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆମ କ୍ୟାମେରା ଟିମ୍ ଏହି ଅପରେସନ କରିଥିଲା। ଦେଖନ୍ତୁ ଏମ୍ବିସି ଟିଭିର ଷ୍ଟିଙ୍ଗ ଅପରେସନ।
ରାତି 2ଟା ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଭଦ୍ରକ ଜିଲ୍ଲା ଛତାବର ଯାଦବ ଢାବା ନିକଟରେ। ସେଇଠୁ ଆରମ୍ଭ ହୋଇଥିଲା ଆମର ଷ୍ଟିଙ୍ଗ ଅପରେସନ। 16 ନମ୍ବର ଜାତୀୟ ରାଜପଥରେ କିଛି ସମୟ ଅପେକ୍ଷା କରିବା ପରେ କୋଲକାତାରୁ ଆସିଥିଲା ଦୁଇଟି ମାଛ ଯାଆଁଳ ଗାଡ଼ି। ସେହି ଗାଡ଼ିକୁ ଅନୁସରଣ କରିଥିଲା ଆମ କ୍ୟାମେରା ଟିମ୍। ବାଲେଶ୍ୱର ଜିଲ୍ଲା ଡେଇଁ ଭଦ୍ରକ ଜିଲ୍ଲା ପ୍ରବେଶ କରିବାର କିଛି ବାଟ ପରେ ଗାଡ଼ିକୁ ଅଟକାଇଥିଲେ ଜଣେ ପୋଲିସ ବାବୁ। ପିସିଆର ଭ୍ୟାନ୍ଟି ରାସ୍ତାଠାରୁ ଟିକେ ଭିତରକୁ ରହିଥିଲା। ପୋଲିସ ବାବୁ ଗାଡ଼ିରେ ଥିବା ମାଛ ଯାଆଁଳ ବ୍ୟବସାୟୀଙ୍କୁ ଡାକି ନେଇଥିଲେ ପିସିଆର ଭ୍ୟାନ୍ ନିକଟରେ ଥିବା ବଡ଼ବାବୁଙ୍କ ନିକଟକୁ। ବ୍ୟବସାୟୀ ଜଣକ ବିନା ବାକ୍ୟ ବ୍ୟୟରେ ବଡ଼ବାବୁଙ୍କ ହାତକୁ ବଢ଼ାଇ ଦେଇଥିଲେ କିଛି ଟଙ୍କା। ତରତର ହୋଇ ମାଛ ବ୍ୟବସାୟୀ ଜଣକ ପଳାଇଥିଲେ। ଏହାପରେ କୁଆଖିଆ, ଜାରକା, ଚଣ୍ଡିଖୋଲ, ବଡ଼ଚଣା, ଛତିଆ ସବୁ ଥାନା ନିକଟରେ ଦେବାକୁ ପଡ଼ିଥିଲା ଚାନ୍ଦା। ମାତ୍ର ଆମ ଷ୍ଟିଙ୍ଗ ଅପରେସନ କରୁଥିବା କଥା କିଛି ସ୍ଥାନୀୟ ଗୁଣ୍ଡା ଶ୍ରେଣୀୟ ଲୋକେ ଜାଣିବା ପରେ ଆମର ପିଛା କରିଥିଲେ। ଆମ ଉପରେ ବିପଦ ଥିବା ଜାଣି କୌଶଳ କ୍ରମେ ସେଠାରୁ ଖସି ଆସିଥିଲୁ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା ଡେଇଁ କଟକ ସୀମା ପ୍ରବେଶ କରିବା ପରେ ପୁଣି ଆରମ୍ଭ ହୋଇଥିଲା ଷ୍ଟିଙ୍ଗ ଅପରେସନ। ଏ ହେଉଛି କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳର ଦୃଶ୍ୟ। ଏଠାରେ ମଧ୍ୟ ପୋଲିସ ବାବୁ ହାତ ବଢ଼ାଇ ସିଧାସଳଖ ଟଙ୍କା ନେଉଛନ୍ତି। ଟ୍ରକ୍ ଭିତରେ ବସିଥିବା ଯାଆଁଳ ବ୍ୟବସାୟୀ ତାଙ୍କୁ ମୋଟା ଅଙ୍କରେ ଅର୍ଥ ଦେଉଛନ୍ତି। ହାତ ଗୁଞ୍ଜା ନଦେଲେ ପୋଲିସ ବାଇକ୍ ଏବଂ ପିସିଆର ଭ୍ୟାନ୍ ଧରି ପିଛା କରୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, ବାଇକ୍ରେ ଦୁଇ ଜଣ ପୋଲିସ କର୍ମଚାରୀ କିଭଳି ମାଛ ଗାଡ଼ିକୁ ପିଛା କରୁଛନ୍ତି। କେବଳ ବାଇକ୍ ନୁହେଁ, ପିସିଆର ଭ୍ୟାନ୍ ମଧ୍ୟ ଯାଆଁଳ ଗାଡ଼ି ପଛରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଉଛି। ହେଲେ ଏତିକିରେ କମିନଥିଲା ମାଛ ବ୍ୟବସାୟୀଙ୍କ ଦୁର୍ଦ୍ଦଶା। ପୋଲିସ ବାବୁଙ୍କ ପରେ ଟାଙ୍ଗି ଅଞ୍ଚଳରେ ଲୋକାଲ ଦାଦାଙ୍କ ହାବୁଡ଼ରେ ପଡ଼ିଥିଲେ ବ୍ୟବସାୟୀ। ଲୋକାଲ ଦାଦାଙ୍କ ବଟି ଆଦାୟ କରିବା ଷ୍ଟାଇଲ ଥିଲା ଟିକିଏ ଅଲଗା। ଟିକି ଓରଫ ରାଜୁଦା ନିଛାଟିଆ ଏବଂ ଜଙ୍ଗଲିଆ ଜାଗାରେ ନିଜର ବୁଲେଟ ରଖି ଚେଲା ଚାମୁଣ୍ଡାଙ୍କୁ ରାସ୍ତାରେ ଯୋଗାଇ ଦେଇଥାନ୍ତି। ଗାଡ଼ି ଆସିବା ମାତ୍ରେ ତାଙ୍କୁ ଅଟକାଇ ସିଧାସଳଖ ଦାଦାଙ୍କ ପାଖକୁ ନିଆଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦାଦାଙ୍କୁ ବଟି ଆଦାୟ କାର୍ଯ୍ୟର ସହଯୋଗ କରୁଛନ୍ତି ଜଣେ ହୋମଗାର୍ଡ। ଭଲ ଭାବେ ଚିହ୍ନନ୍ତୁ ଗାଡ଼ି ନେଇ ଯାଉଥିବା ଏହି ହୋମଗାର୍ଡକୁ। ଏହି ହୋମଗାର୍ଡଙ୍କ ନାମ ସନ୍ତୋଷ ବୋଲି ଡକାଡକି ହେଉଛନ୍ତି। କୋଲକାତାରୁ ମାତ୍ର 2 ଲକ୍ଷ ଟଙ୍କାର ଯାଆଁଳ ନେଇ ଆସୁଥିବା ଏହି ମାଛ ବ୍ୟବସାୟୀଙ୍କୁ ପୋଲିସ ଏବଂ ଲୋକାଲ ଦାଦାଙ୍କୁ ଗାଡ଼ି ପିଛା ପ୍ରାୟ 70ରୁ 80 ହଜାର ଟଙ୍କା ବଟି ଦେବାକୁ ପଡୁଛି।
पुलिस वाला, गुंडा वाला पैसा लेता है, जबरदस्ती करता है। हम लोगों का मच्छी रुका के रखता है तो पानी का मच्छी है, एक घंटा आध घंटा वो दुकान से मर जाएगा, इसलिए डर से हम लोग पैसा देता है।
मार दौड़ भी देता है, ठीक है। गुंडा लोग, पुलिस लोग, सब लोग परेशान करता है। क्या बोलेगा? और सरकार से हमारा रिक्वेस्ट है, ये बात देखे और हम सबको थोड़ा सेफ्टी दे।
ଭଦ୍ରକ ଠାରୁ ଆରମ୍ଭ ହୋଇଥିବା ଚାନ୍ଦା ଆଦାୟ ଖୋର୍ଦ୍ଧାରେ ଶେଷ ହୋଇଛି। ସେପଟେ ରାତି ସାରା ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ଦୁଇ ପଇସା ରୋଜଗାର ଆଶାରେ ପାଣିରେ ପଶି ରହିଥାନ୍ତି ବ୍ୟବସାୟୀ। ସବୁଠାରୁ ଅଧିକ ଚାନ୍ଦା ଆଦାୟ ହେଉଛି ଟ୍ୱିନ୍ ସିଟିରେ। ପଳାଶୁଣି, ରସୁଲଗଡ଼, ବାଣୀବିହାର, ବରମୁଣ୍ଡା, ଖଣ୍ଡଗିରି ଆଦି ଛକରେ ପୋଲିସମାନେ ନିଶାର୍ଥରେ ମାଲବାହୀ ଟ୍ରକରୁ ବଟି ଆଦାୟ କରୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଖବର ପ୍ରସାରିତ ହେବା ପରେ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏମ୍ବିସି ଟିଭିରେ ପ୍ରସାରିତ ଏହି ଭିଡିଓରୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଖବର ପ୍ରସାରଣ କରି ଲୋକଲୋଚନକୁ ଆଣିଥିବାରୁ ଏମବିସି ଟିଭିକୁ ଧନ୍ୟବାଦ ଦେଇଛନ୍ତି ଡିସିପି।
ପ୍ରଥମେ ତ ରାତି ଦିନ ପରିଶ୍ରମ କରୁଛି, ଧନ୍ୟବାଦ ଜଣାଉଛି। ଆମର ACP MCR modern control room, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଏଇ ଯେଉଁ ଘଟଣାର ଇନକ୍ୱାରି କରାଇବେ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାନୁଷ୍ଠାନ ପରେ ରାଜରାସ୍ତାରେ ବେଧଡ଼କ ବଟି ଆଦାୟ କରୁଥିବା ଅନ୍ୟ ପୋଲିସ ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ସହିତ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, MBC news.